ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ଅର୍ଥ ଓ ଆହାର୍ଯ୍ୟ ଅଭାବରେ ଆଶ୍ଚର୍ଯ୍ୟ ଘଟଣା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଭକ୍ତମାନଙ୍କ ମଧ୍ୟରୁ ଜଣେ ପ୍ରଧାନ ପାର୍ଶ୍ୱଦ ଭକ୍ତ ଥିଲେ, ସେ ହେଉଛନ୍ତି କିଶୋରୀ ମୋହନ। ଆଉ ତାଙ୍କ ଜୀବନରେ ଏହିସବୁ ଆଶ୍ଚର୍ଯ୍ୟ ଘଟଣା ମାନ ଏମିତି ଘଟିଯାଇଛି, ଯାହା ବିଷୟରେ ଆମେ ଜାଣିଲେ ଆମେ ବି ବିପଦ ଆପଦ ସମୟରେ ପ୍ରଭୁଙ୍କର ସେଇ ଶ୍ରୀଚରଣ ପଦ ବିନା ଆଉ କିଛି ବିଚାର ନ କରି ତାଙ୍କୁ ହିଁ ଜାବୁଡ଼ି ଧରିବା। ଆଉ ସେଇ ପରମ ଦୟାଲ ଯେ କେତେ ଦୟାଲ, ତାଙ୍କର ଆଶୀର୍ବାଦ ଏଇ ଭିଡ଼ିଓ ମାଧ୍ୟମରେ ଆମେ ପୁରା ଅନୁଭବ କରିପାରିବା। ତେବେ ଆସନ୍ତୁ ଏ ବିଷୟଟି ଆଲୋଚନାକୁ ନେବା। ଦିନକର ଘଟଣା, ଦିନେ କିଶୋରୀ ମୋହନଙ୍କ ଗୃହରେ ଆହାର୍ଯ୍ୟ ଦ୍ରବ୍ୟ ଲେଶ ମାତ୍ର ନଥାଏ, ମାନେ ଖାଇବା ଜିନିଷ ଘରେ ସବୁ ସରିଯାଇଥାଏ। ଆଉ ସେଦିନ ତାଙ୍କର କି ଅବସ୍ଥା କେଜାଣି, ପକେଟରେ ନା ଏକ ପଇସା ଥାଏ ନା ଘରେ ବି ଏକ ପଇସା ଅଛି। ଆଉ ତାଙ୍କର ମାତା ଓ ସହଧର୍ମିଣୀ ବଡ଼ ଚିନ୍ତାରେ ପଡ଼ିଗଲେ। ତାପରେ କ'ଣ ହେଇଛି, ସେଇଦିନ ମାଧପୁରରୁ ଗୋଟିଏ ଲୋକ ଆସି ତାଙ୍କର ରୋଗୀ ଚିକିତ୍ସା ପାଇଁ ତାଙ୍କୁ 6 ଟଙ୍କା ତାଙ୍କର ଫି ଦେବାକୁ ସ୍ୱୀକୃତ ହେଲେ। ଲୋକଟିକୁ କିଶୋରୀ ମୋହନ କ'ଣ କଲେ, ତାଙ୍କର ଔଷଧର ବାକ୍ସ ସହିତ ଆଗରୁ ତାକୁ ବିଦାୟ କରିଦେଇ ସେ ସେଠାକୁ ଯିବା ପାଇଁ ରେଡ଼ି ହେଲେ। ଏପରି ସମୟରେ ଶ୍ରୀ ଶ୍ରୀ ଠାକୁର ଆସି କହିଲେ, କିଛି ଖାଇବାକୁ ଦିଅ ନା ଡାକ୍ତର। କିଶୋରୀ ମୋହନ କହିଲେ, କ'ଣ ଦେବି, ଘରେ ତ କିଛି ତ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, କିଣି ଆଣି ଦିଅ। କିଶୋରୀ ମୋହନ କହିଲେ, ସୁକିଏ ପଇସା ମଧ୍ୟ ଘରେ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, କାହିଁକି, ତୁମ ହାତରେ ତ ସୁନା ମୁଦି ପିନ୍ଧିଛ, ସୁନା ମୁଦିଟିକୁ କାଢ଼ି ବନ୍ଧକ ରଖି ମୋତେ ଖାଇବାକୁ ଦିଅ ନା। କିଶୋରୀ ମୋହନ କହିଲେ, ବର୍ତ୍ତମାନ ଯେ ସମୟ ନାହିଁ, ଗୋଟିଏ ଲୋକଟିର ଚିକିତ୍ସା କରିବା ପାଇଁ ମୋତେ ଯିବାକୁ ହେବ। ଲୋକଟି ଔଷଧ ବାକ୍ସ ନେଇ ଆଗରୁ ଚାଲିଯାଇଛି, ମୁଁ ସେଠାକୁ ଯିବି, ବଡ଼ ବିଳମ୍ବ ହୋଇଯିବ ଯେ। ଠାକୁର କହିଲେ, ତା ହେଉ, ତୁମେ ମୁଦିଟିକୁ ବନ୍ଧକ ରଖି ମୋତେ ମାଲପୁଆ କିଛି ଖୁଆଅ। କିଶୋରୀ ମୋହନ କହିଲେ, ମୁଁ ପ୍ରସ୍ତୁତ, କିନ୍ତୁ ମାଲପୁଆ ତ ନିକଟରେ ମିଳେ ନା, ତାହେଲେ ସେଇ 2 ମାଇଲ ଚାଲିକରି ପାବନା ଯିବାକୁ ପଡ଼ିବ। ଆଉ ତ ସମୟ ନାହିଁ ହାତରେ, ଏବେ ମୁଁ କ'ଣ କରିବି? ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ ତ ଷ୍ଟିମର ଘାଟରେ ପରମପିତାଙ୍କ ଦୟାରୁ ମିଳିଯାଉଛି କି ନା। ଷ୍ଟିମର ଘାଟରେ ମାଲପୁଆ ମିଳେ ନା, ଏହା ଜାଣିବା ସତ୍ତ୍ୱେ ବି କିଶୋରୀ ମୋହନ ସେଠାକୁ ଥରେ ଦେଖିବାକୁ ଗଲେ। ସେଠାରେ ସେ ଦେଖିଲେ ଜଣେ ଦୋକାନୀ ସୁନ୍ଦର ତଟକା ମାଲପୁଆ ପ୍ରସ୍ତୁତ କରୁଛି। ସୁବର୍ଣ୍ଣ ଅଙ୍ଗୁରୀୟଟିକୁ ବନ୍ଧକ ରଖି ସେ ଅଧେସରେ ମାଲପୁଆ ସେ ଠାକୁରଙ୍କ ପାଇଁ ନେଇ ଆସିଲେ। ସେ ସେଇ ମାଲପୁଆ ଆହାର କରି ତାହାର ଶିରାତକ କିଶୋରୀ ମୋହନଙ୍କ ମୁଣ୍ଡରେ ବୋଳି ଦେଇ କଦଳୀପତ୍ରଟିକୁ ଦୂରରେ ଫିଙ୍ଗି ଦେଇ ଦୌଡ଼ିକରି ଘରକୁ ଚାଲିଗଲେ। ମସ୍ତକଟି ଅପରିଷ୍କାର ହୋଇଯିବାରୁ କିଶୋରୀ ମୋହନ ତାହା ଧୋଇକରି ରୋଗୀ ଦେଖିବାକୁ ଗମନ କରିଗଲେ। ଅପରାହ୍ନରେ କିଶୋରୀ ମୋହନ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ତାପରେ ଘରେ କୁହନ୍ତି, ଇଏ କି ଚମତ୍କାର ଘଟଣା! ସେଦିନ ସେ ନଗଦରେ ଓ ପୂର୍ବ ପ୍ରାପ୍ୟ ବି ଯାହା ବକାୟା ଥିଲା ତାର ଆଦାୟରେ ମୋଟ 75 ଟଙ୍କା ଉପାର୍ଜନ କରିଥିଲେ। ଏମିତି କିଛି ଦିନ ଗଲା ପରେ ଆଉ ଏକ ଦିନ ଏପରି ହେଲା ଯେ କିଶୋରୀ ମୋହନଙ୍କ ଘରେ ଅଧଲା ପଇସାଟିଏ ମଧ୍ୟ ନଥିଲା। କୌଣସି ଖାଦ୍ୟ ସାମଗ୍ରୀ ମଧ୍ୟ ଗୃହରେ ନାହିଁ। ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଠିକ୍ ସେହି ସମୟରେ ଶ୍ରୀ ଶ୍ରୀ ଠାକୁର ଆସି କହିଲେ, ଡାକ୍ତର, ମୋତେ ଗୋଟିଏ ପ୍ୟାକେଟ୍ ସିଗାରେଟ୍ କିଣି ଦିଅ ତ, ଶୀଘ୍ର ଦିଅ। କିଶୋରୀ ମୋହନ ତତ୍କ୍ଷଣାତ୍ ଦ୍ରୁତ ବେଗରେ ପାବନା ଯିବା ରାସ୍ତାରେ ଗୋଟିଏ ଦୋକାନରେ ଯାଇ ତାଙ୍କର ସ୍ୱର୍ଣ୍ଣ ଆଙ୍ଗୁଳିକୁ ବନ୍ଧକ ରଖି 2.5 ଟଙ୍କା ମୂଲ୍ୟର ଗୋଟିଏ ପ୍ୟାକେଟ୍ ସିଗାରେଟ୍ କ୍ରୟ କରି ଆଣିଦେଲେ। ସେ ଭାବିଥିଲେ ଠାକୁରଙ୍କ ପାଇଁ ବ୍ୟୟ କଲେ ଆୟ ଖୁବ୍ ବେଶୀ ହେବ। କିନ୍ତୁ ସେଇ ଦିନଠାରୁ କ୍ରମାଗତ 7 ଦିନ ପର୍ଯ୍ୟନ୍ତ ସେ ଗୋଟିଏ ବି ଟଙ୍କା, ଗୋଟିଏ ବି ପଇସା ମଧ୍ୟ ଉପାର୍ଜନ କରିପାରିଲେ ନାହିଁ, ଅଥବା ଏକ ପଇସା ମଧ୍ୟ ବାକି ଆଦାୟ ହୋଇନାହିଁ। ଭୟଙ୍କର କଷ୍ଟରେ ତାଙ୍କର ଦିନ ବିତି ଚାଲିଛି। ଇତିମଧ୍ୟରେ ଦିନେ 12 ଜଣ ଅତିଥି ଆସି ଉପସ୍ଥିତ ହେଲେ ତାଙ୍କର ଘରେ। ସେତେବେଳେ କ'ଣ କରିବେ? ଅତିଥି ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କୁ ବିଶ୍ରାମ ସ୍ଥାନ ପ୍ରଦାନ କରାହେଲା, କିନ୍ତୁ ସେମାନଙ୍କୁ କ'ଣ କରାଯିବ ଏବେ ତାହା ହିଁ ଭାବୁଛନ୍ତି। ସେତିକି ବେଳେ ତତ୍କ୍ଷଣାତ୍ ସେ ଠାକୁର ସେଠାରେ ଉପସ୍ଥିତ ହୋଇ ସହାସ୍ୟ ବଦନରେ କହିଲେ, କ'ଣ ଡାକ୍ତର, ଆଉ ଏକ ପ୍ୟାକେଟ୍ ସିଗାରେଟ୍ ମୋତେ କିଣିଦେବ? କିଶୋରୀ ମୋହନ କହିଲେ, ତୁମେ ତ ସବୁ ଜାଣୁଛ, ହାତରେ ଯେ ଗୋଟିଏ ଅଧଲା ପଇସା ମଧ୍ୟ ନାହିଁ। ମୁଦିଟି ସମ୍ବଳ ଥିଲା, ତା ବି ମଧ୍ୟ ସେଦିନ ବନ୍ଧକ ରଖିଦେଇଛି। 12 ଜଣ ଅତିଥି ଆସି ଘରେ ଉପସ୍ଥିତ, ସେମାନଙ୍କ ଆହାରରେ କୌଣସି ସ୍ଥାନ ବି ନାହିଁ। ବର୍ତ୍ତମାନ ତୁମକୁ ସିଗାରେଟ୍ କେଉଁଠୁ ଆଣିଦେବି ବା କିପରି ଦେବି? ଶ୍ରୀ ଠାକୁର କହିଲେ, ଦେଖ ଡାକ୍ତର, ସେଦିନ ଯେଉଁ ମୁଦି ବନ୍ଧକ ରଖି ମାଲପୁଆ କିଣି ମୋତେ ଖାଇବାକୁ ଦେଇଥିଲ, ତାହା ନିଷ୍କାମ ଭାବରେ କରିଥିଲ। ସେଥିପାଇଁ ସେଇଦିନ 75 ଟଙ୍କା ତୁମେ ପାଇଥିଲ। ତାପରେ ଯେଉଁ ମୁଦି ବନ୍ଧକ ରଖି ମୋତେ ସିଗାରେଟ୍ କିଣି ଦେଇଥିଲ, ତାହା ଲୋଭରେ ବଶୀଭୂତ ହୋଇ କରିଥିଲ। ଭାବିଥିଲ ସେଦିନ ଠାକୁରଙ୍କୁ ମାଲପୁଆ ଦେଇ ବହୁ ଟଙ୍କା ପାଇଛି, ଆଜି ପୁଣି ସିଗାରେଟ୍ ଦେଲେ ଜାଣେନା କେତେ ଟଙ୍କା ପାଇବି। ତୁମର ଏଇ ଦୁର୍ଲଭ ପାଇଁ କିଛି ପାଇନାହଁ। ମନରେ ବାସନା ରଖି କାମ କରିଥିବାରୁ ତୁମେ ଏଇ ଦୁର୍ଦ୍ଦଶା ପାଇଛ। ପ୍ରତିଜ୍ଞା କର, ଏହିପରି ବାସନା ରଖି ଆଉ କୌଣସି କାମ କରିବ ନାହିଁ। କିଶୋରୀ ମୋହନ ସେତେବେଳେ ସେହି ରୂପେ ପ୍ରତିଜ୍ଞା କଲେ। ଶ୍ରୀ ଶ୍ରୀ ଠାକୁର ଚାଉଳ, ଡାଲି ପ୍ରଭୃତିର ବନ୍ଦୋବସ୍ତ କରିଦେଲେ। କିଶୋରୀ ମୋହନଙ୍କର ଅତିଥି ସତ୍କାର ମଧ୍ୟ ହେଲା। ତାହାର ପରଦିନଠାରୁ ସେ ପୁନରାୟ ଖୁବ୍ ରୋଗୀ ପାଇବାକୁ ଲାଗିଲେ। ବହୁ ଟଙ୍କା ଆୟ ହେବାକୁ ଲାଗିଲା। ଭାବିବାର ବିଷୟ, କହିବାର କିଛି ନାହିଁ। ଆପଣମାନେ ଏହି ବିଷୟବସ୍ତୁରୁ ନିଶ୍ଚୟ ବୁଝିପାରିଥିବେ ଯେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଲୀଳା ବି ଅଦ୍ଭୁତ। ସେମାନେ କାହାକୁ କେତେବେଳେ ଯେ ଆଶୀର୍ବାଦ କରିଦିଅନ୍ତି, ତାହା ଆମେ ସାଧାରଣ ମନୁଷ୍ୟ କହିବା ଅସମ୍ଭବ। କିଶୋରୀ ମୋହନଙ୍କର ଜୀବନରେ ଏଇଭଳି ବହୁତ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଆମକୁ ଠାକୁରଙ୍କ ପ୍ରତି ଭଲ ପାଇବା ସହିତ ବିଶ୍ୱାସକୁ ଦ୍ୱିଗୁଣିତ କରିଦେଉଛି। ତେବେ ଆସନ୍ତୁ, ଏଇଭଳି ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଭାଇ ଓ ମା ମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ସବୁଦିନ ସକାଳ 6ଟାରେ ଆପଣ ପାଉଛନ୍ତି। ଆମ ଚ୍ୟାନେଲକୁ ଆହୁରି ଅଧିକାରୁ ଅଧିକା ଲୋକଙ୍କ ପ୍ରତି ଭଲ ପାଇବା ବଢ଼ାଇବା ପାଇଁ ଅଧିକାରୁ ଅଧିକା ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆହୁରି ଏକ ସୁନ୍ଦର ବିଷୟ ନେଇ ଆସିବୁ। ଜୟଗୁରୁ।